ବାହାନଗା ଗୋପାଳପୁର ଗାଁ ଆଜି ଲୋକାରଣ୍ୟ। ସମସ୍ତଙ୍କ ଆଖିରୁ ବହି ଯାଉଛି ଧାର ଧାର ଲୁହ। କୋହଭରା ଓଜନିଆ ହୃଦୟ ନେଇ କାହାର ତୁଣ୍ଡ ଖୋଲୁନି। ଯେଉଁ ଦୁଆରେ ପ୍ରକାଶଙ୍କର କୁନି କୁନି ପାଦ ପ୍ରଥମ ପାହୁଣ୍ଡ ପକେଇଥିଲା, ସେଇ ଦୁଆରେ ଆଜି ସବୁଦିନ ପାଇଁ ଶୋଇଯାଇଛି ବୀରପୁଅ ପ୍ରକାଶଙ୍କର ପାର୍ଥିବ ଶରୀର। ମା ବାହୁନି ବାହୁନି କାନ୍ଦୁଛି, କିଏ ମୋ ପୁଅକୁ ଟିକେ ଡାକିଦିଅ, ସେ ଥକି ଯାଇ ଟିକେ ଶୋଇପଡ଼ିଛି। 12 ବର୍ଷ ହେଲା ଯବାନ ହେଇ କାମ କରି କରି ଥକି ଯାଇଛି ମୋ ଧନ। କୁଆଡ଼େ ନେଇଯାଉଛ ତାକୁ? ଦିଅ ଦିଅ ମୋ କୋଳକୁ ମୋ ପୁଅକୁ। ମୋ ପୁଅକୁ ଏମିତି ଦାଣ୍ଡ ଦୁଆରେ ଏତେ ଥଣ୍ଡାରେ ଶୁଆଇ ଦିଅନି। ମୋ ପଣତ କାନିରେ ମୋ ପୁଅକୁ ମୁଁ ଘୋଡ଼େଇ ଦେବି। ପରଦିନ ମୋତେ ଫୋନ୍ କରି କେତେ କ'ଣ ସେ କହୁଥିଲା। ବୋଉକୁ ଏକା କରି ସେ କୁଆଡ଼େ ଯାଇପାରିବନି। ଖାଲି ଟିକେ ଗୋଡ଼ ଖଣ୍ଡିଆ ହେଇଥିଲା ମୋ ଧନର। ସେ କହିଛି ମୋତେ ମେଡ଼ିକାଲରୁ ଭଲ ହେଇ ସିଧା ଘରକୁ ଫେରିବ। ସେ କହିଛି ମୋତେ ମେଡ଼ିକାଲରୁ ଭଲ ହେଇ ସିଧା ଘରକୁ ଫେରିବ। ତୁମେ ମୋତେ ମିଛ କହୁଛ ସମସ୍ତେ। ଛାଡ଼ ଛାଡ଼ ମୋତେ, ମୋ ପୁଅ ପାଖକୁ ମୁଁ ଯିବି। ଏମିତି ସବୁ କହି ବିକଳ ହେଇ କାନ୍ଦୁଛନ୍ତି ବୀର ପୁଅ ଶହୀଦ ପ୍ରକାଶଙ୍କ ମା। ସାରା ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଯିଏ ଯେତେ ଆଶ୍ୱାସନା ଦେଲେ ବି ମା ମନ ଏତେ ସହଜରେ କେମିତି ବୁଝିବ? ପୁଅର ନୀରବତା ଅଧୈର୍ଯ୍ୟ କରିଦେଉଛି ମାକୁ। ଧନ ମୋର ଫେରିଆରେ, କୁଆଡ଼େ ଗଲୁ ମୋ ଧନ? ମୁଁ ତୋ ବିନା କେମିତି ବଞ୍ଚିବି? କାହା ମୁହଁ ଚାହିଁ ଦିନ କାଟିବିରେ? ତୋ ବାପା ମୋତେ କଥା ଦେଇ ଛାଡ଼ି ଚାଲିଗଲେ। ତୁ ମୋତେ କହିଥିଲୁ, ବୋଉ ବ୍ୟସ୍ତ ହଅନି, ତୋ ପୁଅ ଅଛି, ତୋତେ ତୋ ପୁଅ ସରଗର ଚାନ୍ଦ ଆଣିଦେବ। ତୋତେ ମୋ ରାଣ ବୋଉ, କେବେ ବି ମନ ଊଣା କରିବୁନି, ନହେଲେ ସେ ପୁରରେ ଥାଇ ବାପା ମୋତେ କ୍ଷମା କରିବେନି। କେତେ କ'ଣ କହି ମୋ ଆଖିରୁ ତୁ ସେଦିନ ଲୁହ ପୋଛି ଦେଇଥିଲୁ। ହେଲେ ତୁ ବି ତୋ ବାପ ପରି ଦଗା ଦିଆ ହେଲୁ। ତୋ କାନ୍ଧରେ ମୁଁ ମଶାଣି ଯାଇଥାନ୍ତି, ତୋ ହାତରୁ ନିର୍ମାଲ୍ୟ ପାଇ ସରଗରେ ରହିଥାନ୍ତି। ମୋର ସରଗ ଚାନ୍ଦ ଲୋଡ଼ା ନାହିଁ, ମୋର ମୋ ଧନ ଦରକାର। ଦେଶ ମା ପାଇଁ ଜନ୍ମ କଲା ମାକୁ ଛାଡ଼ି କୁଆଡ଼େ ଗଲୁରେ? ସମସ୍ତେ କହୁଛନ୍ତି ତୁ ଆଉ ଫେରିବୁନି, ହେଲେ ମୁଁ ଜାଣିଛି ମୋ ପୁଅ ମୋତେ ଛାଡ଼ି କୋଉଠି ରହିବନି। ତୁ ମୋତେ ତୋ ପାଖକୁ ନେଇଯାରେ ଧନ। ତୁ ଉଠିଆ, ତୋ ମା ଡାକୁଛି। ତୁ ଉଠିଆ ପ୍ରକାଶ, ତୁ ଉଠିଆ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।